ମାତା, ଆରେ ଡାକ ଡାକ ତିନି ପୁତ୍ରଙ୍କୁ, ତାଙ୍କୁ ବି କିଛି ଦାୟିତ୍ୱ ଦେବାର ଅଛି।
ଡାକୁଅଛି ପ୍ରଭୁ। ଆରେ ବ୍ରହ୍ମା, ବିଷ୍ଣୁ, ଭୋଳାନାଥ।
ବ୍ରହ୍ମାକୁ କହିଲେ ସୃଷ୍ଟି ସର୍ଜନା କରିବୁ, ବିଷ୍ଣୁକୁ କହିଲେ ତୁହି ପାଳନ କରିବୁ। ଶିବକୁ କହିଲେ ତୁହି, ଶିବକୁ କହିଲେ ତୁହିରେ ସହାୟ କରିବୁ।
ପିତାଶ୍ରୀ, ବିନା ନାରୀରେ ଏ ସଂସାର କିପରି ସୃଷ୍ଟି ହେବ? ପିତାଶ୍ରୀ, କିପରି ସୃଷ୍ଟି ହେବ?
କଥା ଶୁଣି ନିରାକାର ମନେ ବିଚାରିଲେ, ପ୍ରଭୁ ମନେ ଯେ ଭାବିଲେ, ରତି କଦର୍ପକୁ ପ୍ରଭୁ ଜାତ ଯେ କରିଲେ। ହେ ସୁଜନ, ଏଥୁ ଅନନ୍ତରେ ଦିଅ ମନ, ହେ ସୁଜନ। କନ୍ଦର୍ପ ରହିବୁ ଯାଇ ପୁରୁଷ ଅଙ୍ଗରେ, ତୁଇ ପୁରୁଷ ଅଙ୍ଗରେ, ରତି ତୁଇ ଯାଇ ରହିବୁ ନାରୀର ଶରୀରେ। ଆଦେଶ ଦେଲେ ଦୁଇ ଜଣକୁ କହିଦେଲେ, ଆଦେଶ ଦେଲେ। ଯେତେବେଳେ ଏକ ନାରୀ ଆଦି ମାତା ଥିଲା, ଏକ ଆଦି ମାତା ଥିଲା, ଆଦି ମାତା ଅଙ୍ଗେ ଯାଇ ରତି ଯେ ରହିଲା, ଉଚାଟ ହେଲା, ଆଦି ମାତା ପ୍ରେମ ଯେ କରିଲା, ଉଚାଟ ହେଲା। ସେ ସମୟ କନ୍ଦର୍ପ ଯେ ମନେ ବିଚାରିଲା, ସେ ମନେ ବିଚାରିଲା, ଯେତେବେଳେ ବ୍ରହ୍ମା ବିଷ୍ଣୁ ଶିବ ପାଖେ ଥିଲା, ଶିବଙ୍କ ଅଙ୍ଗେ କନ୍ଦର୍ପ ବାଣ ତ ବିନ୍ଧିଲା, ଶିବଙ୍କ ଅଙ୍ଗେ। ଆଦି ମାତା ମନେ କାମ ବାଧା ଯେ ବଢିଲା, କାମ ବାଧା ଯେ ବଢିଲା, ବ୍ରହ୍ମାଙ୍କ ପାଖକୁ ଯାଇ ପ୍ରେମ ଭିକ୍ଷା କଲା। ବ୍ରହ୍ମା କହିଲା, ତୁହି ମୋ ମାତା ହେବୁ ଗଲା, ବ୍ରହ୍ମା କହିଲା। ବ୍ରହ୍ମାଙ୍କ ପାଶରୁ ଆସି ବିଷ୍ଣୁ ପାଶେ ଗଲା, ମା ବିଷ୍ଣୁ ପାଶେ ଗଲା, ବିଷ୍ଣୁଙ୍କ ପାଶରୁ ସେ ଶୃଙ୍ଗାର ମାଗିଲା। କହନ୍ତି ପ୍ରଭୁ, ତୁ ପରମ ଜନନୀ ହେବୁ, କହନ୍ତି ପ୍ରଭୁ। ବିଷ୍ଣୁଙ୍କ ପାଶରୁ ଆଦି ମାତା ଚାଲିଗଲେ, ଆଦି ମାତା ଚାଲିଗଲେ, ଶଙ୍କରଙ୍କ ପାଶେ ଯାଇ ମାତା ପହଞ୍ଚିଲେ, ପ୍ରେମ ମାଗିଲେ, ମା ପୁଅ ଶୃଙ୍ଗାର କରିଲେ, ପ୍ରେମ ମାଗିଲେ।
କରିଦିଅ ସନ୍ତୁଷ୍ଟ ପୁତ୍ର।
ଏଇ କଥା ବ୍ରହ୍ମା ବିଷ୍ଣୁ ଦେଖି ସେତେବେଳେ, ତୁମେ ଦେଖି ସେତେବେଳେ, ଆଦିଶକ୍ତି ମାତାକୁ ସେ ବିନାଶୀ କହିଲେ, ଛି ଛି ଜନନୀ କୁକର୍ମ କଲୁ ବୋଇଲେ, ଛି ଛି ଜନନୀ।
ଏ ତୁମେ କାମ କର ମାତା, ଏ ତୁମେ କାମ କଲା। ମାତା ହୋଇ ପୁତ୍ର ସଙ୍ଗରେ କରିଲ ଶୃଙ୍ଗାର। ଏ କି ଅନ୍ୟାୟ କଲା ମାତା, ଏ କି ଅନ୍ୟାୟ କଲା।